ମାନେ କେମିତି ଅଛ? ଭଲ ଅଛ? ଆଜିର ଅଧିବେଶନରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଛ, କରୋନା ଭୂତାଣୁ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ପାଠପଢ଼ାରେ ତୁମର ଅସୁବିଧା ହେଉଛି। ଏହି ଶିକ୍ଷା ସଂଯୋଗ ମାଧ୍ୟମରେ ତୁମେ ଘରେ ବସି ମୋବାଇଲ, କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବ। ଚାଲ ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ଯୋଗ ବିଷୟରେ ପଢ଼ିବା। ପରିମେୟ ସଂଖ୍ୟାର ଯୋଗ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ପୂର୍ବ କ୍ଲାସରେ ପଢ଼ିଥିବା ପରିମେୟ ସଂଖ୍ୟା ବିଷୟରେ ମନେ ପକେଇବା। ଆଚ୍ଛା ପିଲାମାନେ, କହିଲେ ଦେଖି, ପରିମେୟ ସଂଖ୍ୟା କାହାକୁ କୁହାଯାଏ? ହଁ, ଠିକ କହିଛ। ସମସ୍ତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀକୁ ପରିମେୟ ସଂଖ୍ୟା କୁହାଯାଏ। ପରିମେୟ ସଂଖ୍ୟାର ସାଧାରଣ ରୂପଟି କଣ? ହଁ, ଠିକ କହିଛ, ପି ବାଇ କ୍ୟୁ, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ର ମୂଲ୍ୟ ଶୂନ ସହିତ ସମାନ ନୁହେଁ। ଏଠାରେ ପି କୁ ଲବ କୁହାଯାଏ ଏବଂ କ୍ୟୁ କୁ ହର କୁହାଯାଏ। ଆଚ୍ଛା, କହିଲେ କି ସମସ୍ତ ସ୍ୱାଭାବିକ ସଂଖ୍ୟା ପରିମେୟ ସଂଖ୍ୟା କି? ହଁ, ଠିକ କହିଛ। ସମସ୍ତ ସ୍ୱାଭାବିକ ସଂଖ୍ୟା ପରିମେୟ ସଂଖ୍ୟା, ସମସ୍ତ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା। କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ନୁହେଁ, ସମସ୍ତ ପରିମେୟ ସଂଖ୍ୟା ଋଣ ପୂର୍ଣ୍ଣ ସଂଖ୍ୟା ନୁହେଁ, ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। ତାହେଲେ ପିଲାମାନେ, ବର୍ତ୍ତମାନ ପରିମେୟ ସଂଖ୍ୟାର ଯୋଗ ବିଷୟରେ ପଢିବା। ଦେଖ ପିଲାମାନେ, ଏଠି ମୁଁ ଗୋଟେ ଭଗ୍ନାଂଶ ଦେଖିଲି 3/7 ଆଉ ଗୋଟେ 2/7। ଏ 3/7ରେ ଲବ କିଏ? ହଁ, ଠିକ ଅଛି, 3। ହର କିଏ? 7। ହଁ, ଠିକ ଅଛି। ଏଠି ଦେଖ, 2/7ରେ ହର କିଏ? 7। ଠିକ ଅଛି। ବର୍ତ୍ତମାନ ଏ ଦୁଇଟି ପରିମେୟ ସଂଖ୍ୟାରେ ହର ମଧ୍ୟରେ କଣ ଲକ୍ଷ୍ୟ କରୁଛ? ହଁ, ଠିକ କହିଛ, ହର ଦ୍ୱୟ ସମାନ ଅଛନ୍ତି। ତାହେଲେ ହର ସମାନ ଥିବା ପରିମେୟ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ ପରିମେୟ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମେ ସମହର ବିଶିଷ୍ଟ ପରିମେୟ ସଂଖ୍ୟା ଯୋଗ କରିବା। ଦେଖ, 3/7 ପ୍ଲସ 2 ବିଭକ୍ତ 7। ଏଠି ହର ସମାନ ଅଛି, ତେଣୁ ଯୋଗ କଲା ବେଳେ ହରକୁ ଯୋଗ ଫଳରେ ହରକୁ ସମାନ ରଖି କେବଳ ଲବ ଗୁଡ଼ିକୁ ମିଶାଇ ଯୋଗଫଳ ରୂପେ ଲେଖିବା। ଦେଖ, 3 ପ୍ଲସ 2 କେତେ? 5 ବାଇ ହର 7 ରହିଲା। ତାହେଲେ 3 2 ମିଶିଲେ 5, 5 ବିଭକ୍ତ 7। ଠିକ। ଦେଖ, ଏଠି ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ଯୋଗ କରିବା। ତାହେଲେ ଦେଖ, ଏଠି ହର କେତେ ଅଛି? ଉଭୟ ହର 9 ଅଛି, ତେଣୁ ହରକୁ ରଖିଦେବା। ଉପରେ ପ୍ରଥମ ଭଗ୍ନାଂଶର ଲବ କେତେ ଅଛି? 4। ଦ୍ୱିତୀୟର ଲବ -1। ବର୍ତ୍ତମାନ ଲବ ଦୁଇଟି ମିଶ, 4 ପ୍ଲସ -1, ତାହେଲେ କେତେ ହେଲା? 4 ମାଇନସ 1 ଗଲେ 3, ଅର୍ଥାତ୍ 3 ବିଭକ୍ତ 9। ବର୍ତ୍ତମାନ ଦେଖିବା ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗ। ଦେଖ, ଏଠି -3/11 ଅଛି ପ୍ଲସ -2/11। ବର୍ତ୍ତମାନ ଦେଖ, ଦୁଇଟାର ହର ସମାନ ଅଛି, ତେଣୁ ଆମେ ହରଟିକୁ ରଖିଦେଲୁ। ବର୍ତ୍ତମାନ ଲବ ମିଶ, ଏଠି କେତେ ଅଛି? -3, ଏଠି -2। -3 -2 ମିଶ କେତେ ହେଲା? ହଁ, ଠିକ ଅଛି, -5, ଅର୍ଥାତ୍ ଏଠି -5 ବିଭକ୍ତ 11। ତାହେଲେ ସମହର ବିଶିଷ୍ଟ ପରିମେୟ ସଂଖ୍ୟାକୁ ଯୋଗ କଲାବେଳେ ଯୋଗ ଫଳରେ ହରକୁ ସମାନ ରଖି ଲବ ଗୁଡ଼ିକର ଯୋଗଫଳକୁ ଲବ ରୂପେ ନିଆଯାଏ। ବର୍ତ୍ତମାନ ଏଠି ଦେଖ, ଗୋଟିଏ ପରିମେୟ ସଂଖ୍ୟା ଲେଖିଲି 3 ବିଭକ୍ତ 8, ଆଉ ଗୋଟିଏ ପରିମେୟ ସଂଖ୍ୟା ଲେଖିଲି 2 ବିଭକ୍ତ 4। ବର୍ତ୍ତମାନ ଦେଖ, ପ୍ରଥମ ପରିମେୟ ସଂଖ୍ୟାର ହର କେତେ ଅଛି? 8। ହଁ, ଠିକ ଅଛି ତୁମେ। ଦ୍ୱିତୀୟ ପରିମେୟ ସଂଖ୍ୟାର ହର କେତେ ଅଛି? ଠିକ ଅଛି, 4। ବର୍ତ୍ତମାନ ହର ଦୁଇଟି ସମାନ କି ନାହିଁ?
ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକର ହର ସମାନ ନଥାଏ, ସେହି ପରିମେୟ ସଂଖ୍ୟା ଗୁଡ଼ିକୁ ଅସମହର ବିଶିଷ୍ଟ ପରିମେୟ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମେ ଅସମହର ବିଶିଷ୍ଟ ପରିମେୟ ସଂଖ୍ୟାକୁ ଯୋଗ କରିବା। ତାହେଲେ ଦେଖ, ଏଠି 3 ବିଭକ୍ତ 8 ପ୍ଲସ 2 ବିଭକ୍ତ 4। ଅସମହର ବିଶିଷ୍ଟ ପରିମେୟ ସଂଖ୍ୟାକୁ ଯୋଗ କଲା ବେଳେ ପ୍ରଥମେ ଆମେ ହର ମାନଙ୍କର ଲସାଗୁ ବାହାର କରିବା। ଏଠି ଦେଖ, ହର 8 ଅଛି, ଏଠି ହର 4 ଅଛି। 8 4 ଲସାଗୁ କେତେ ଦେଖ, 8 4 ଲସାଗୁ 4 ରେ କାଟିଲେ 2, 4 4 କାଟିଲେ 1, ତା ଲସାଗୁ କେତେ ହବ? 4 ଗୁଣନ 2 8। ଅର୍ଥାৎ ଲସାଗୁ 8 ହେଲା। ଲସାଗୁ ଆମେ ହର ନେବା। ହରକୁ ପରିମେୟ ସଂଖ୍ୟାର ହରରେ ହରି ଲବରେ ଗୁଣିବା। ତାହେଲେ 8କୁ ପ୍ରଥମ ପରିମେୟ ସଂଖ୍ୟାର ହରରେ ହର, 8 8 ହେଲେ କେତେ? 1। ହଁ, ଠିକ କହିଛ। ବର୍ତ୍ତମାନ 1କୁ ଲବ ଦ୍ୱାରା ଗୁଣିବା, 3କୁ 1ରେ ଗୁଣିଲେ ପ୍ଲସ୍ ଅଛି, ପ୍ଲସ୍ ଦେଲେ। ବର୍ତ୍ତମାନ ଲସାଗୁ ଦ୍ୱିତୀୟ ପରିମେୟ ସଂଖ୍ୟାର ହରରେ ହର, 8କୁ 4 ହର, କେତେ ଆସିଲା? 2। ଏ 2କୁ ଦ୍ୱିତୀୟ ଭଗ୍ନାଂଶର ଲବ ଦ୍ୱାରା ଗୁଣନ କର, ଅର୍ଥାৎ 2 ଗୁଣନ 2। ବର୍ତ୍ତମାନ ଦେଖ, 3 ଗୁଣନ 1 3, ପ୍ଲସ୍ ପ୍ଲସ୍ ହେଲା, 2 ଗୁଣନ 2 4, ବିଭକ୍ତ 8। କାହିଁକି ଲସାଗୁ ଆମେ ହର ରୂପ ନେଇଛେ। ତାହେଲେ 3 4 ମିଶ 7 ବାଇ 8। ପୁଣି ବର୍ତ୍ତମାନ ଦେଖ, ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାକୁ ଆଉ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ସହ ଯୋଗ କରିବା। ତାହେଲେ ଦେଖ, ଏଠି ପ୍ରଥମ ପରିମେୟ ସଂଖ୍ୟାର ହର କେତେ ଅଛି? 11। ଦ୍ୱିତୀୟ ପରିମେୟ ସଂଖ୍ୟାର ହର 5। 11 5 10 ବାର କର। 11 5 10କୁ, ଠିକ ଅଛି, 55। ବର୍ତ୍ତମାନ 55କୁ ପ୍ରଥମ ପରିମେୟ ସଂଖ୍ୟାର ହରରେ ହର, 55 11 ହେଲେ କେତେ? 5। ବର୍ତ୍ତମାନ ମାଇନସ 5କୁ 5ର ଗୁଣ, ତାହେଲେ ପ୍ଲସ୍ ଅଛି, ପ୍ଲସ୍ ରଖିଲେ। ଠିକ ସେହିପରି ଲସାଗୁକୁ ଦ୍ୱିତୀୟ ପରିମେୟ ସଂଖ୍ୟାର ହରରେ ହରିବା, ଲବରେ ଗୁଣିବା। 55 5 ହେଲେ 11, 3କୁ 11 ଗୁଣ, 3 ଗୁଣନ 11। ବର୍ତ୍ତମାନ ଦେଖ, ମାଇନସ 5 ଗୁଣନ 5 କେତେ? ମାଇନସ 25। ପ୍ଲସ୍ ପ୍ଲସ୍ ରଖିଲେ, 3କୁ 11 ଗୁଣିଲେ କେତେ? 33। ହର ରଖିଦେଲେ 55। ତାହେଲେ 25ରୁ 33, ଏଟା ଦେଖ, 25ଟା ଋଣାତ୍ମକ ଅଛି, 33ଟା ଧନାତ୍ମକ ଅଛି। ଅର୍ଥାৎ ଗୋଟେ ଧନାତ୍ମକ ରୁ ଗୋଟେ ଋଣାତ୍ମକ ଯୋଗ କରିବା ହେଲେ ଆମେ ବଡ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଫେଡ଼େଇ ଦେବା ଆଉ ବଡ ସଂଖ୍ୟାର ଚିହ୍ନ ଦେବା। ତାହେଲେ 33ରୁ 25 କଲେ କେତେ? 8। ବଡ ସଂଖ୍ୟା ଚିହ୍ନ ଧନାତ୍ମକ ଅଛି, ତେଣୁ ଏଠି ଧନାତ୍ମକ ଚିହ୍ନ, 8 ବିଭକ୍ତ 55। ବର୍ତ୍ତମାନ ଦେଖିବା ଆମେ ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗ। ଦେଖ, ଏଠି ମାଇନସ 2 ବାଇ 7 ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା, ମାଇନସ 1 ବାଇ 2 ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ବର୍ତ୍ତମାନ ପ୍ରଥମ ପରିମେୟ ସଂଖ୍ୟାର ହର କେତେ ଅଛି? ଠିକ ଅଛି, 7। ଦ୍ୱିତୀୟ ପରିମେୟ ସଂଖ୍ୟାର ହର କେତେ ଅଛି? ଠିକ ଅଛି, 2। 7 ଆଉ 2ର ଲସାଗୁ କେତେ? 14। ତାହେଲେ ଦେଖ, ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। 14କୁ 7ରେ ହରିଲେ କେତେ ହେବ? 2। ମାଇନସ ଲବ 2, ମାଇନସ 2 ଅଛି, ମାଇନସ 2କୁ 2 ଦ୍ୱାରା ଗୁଣିବା। ତାର ପ୍ଲସ୍ ଅଛି, ପ୍ଲସ୍ ଦେଲେ। 14କୁ ଦ୍ୱିତୀୟ ପରିମେୟ ସଂଖ୍ୟାର ହରରେ ହରିବା। 14କୁ 2 ହରିଲେ କେତେ? 7। ମାଇନସ 1କୁ 7ର ଗୁଣିବା। ବର୍ତ୍ତମାନ ଦେଖ, ମାଇନସ 2 ଗୁଣନ 2 ମାଇନସ 4, ପ୍ଲସ୍ ପ୍ଲସ୍ କଲେ ମାଇନସ 1 ଗୁଣନ 7 ମାଇନସ 7। ବର୍ତ୍ତମାନ ଦେଖ, ଦୁଇଟାକ ଋଣାତ୍ମକ ସଂଖ୍ୟା, ତେଣୁ ଦୁଇଟାକ ମିଶେଇ ଦେବା, ଯାହା ଆସିଲା ତା ପୂର୍ବରେ ଋଣାତ୍ମକ ଚିହ୍ନ ଦେବା। ତାହେଲେ ଦେଖ, ମାଇନସ 4 ମାଇନସ 7 କେତେ? ମାଇନସ 11 ବାଇ ଲସାଗୁ 14 ଅଛି, 14, ମାଇନସ 11 ବାଇ 14। ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ଯୋଗ ବିଷୟରେ ପଢିଲେ। ବର୍ତ୍ତମାନ ତୁମ ବହିର ଅଭ୍ୟାସ କାର୍ଯ୍ୟ 5.2ରେ କିଛି ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଘରେ କରି ନେକ୍ସଟ ପିରିୟଡ଼ ମୋତେ ଦେଖେଇବ। ଆଜି ପାଇଁ ଏତିକି, ବାଏ।